ସମସ୍ୟା ଘେରରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ରକ୍ଷକ। ସେବକଙ୍କ ଦୟାରେ ବାବା ଲୋକନାଥ। ଅମାପ ସମ୍ପତ୍ତିର ରକ୍ଷକ, କିନ୍ତୁ ନୀତିକାନ୍ତି ପାଇଁ ଅର୍ଥ ନାହିଁ। କରୋନା ପାଇଁ ଆସୁନାହାନ୍ତି ଭକ୍ତ, ନୀତିକାନ୍ତି ପାଇଁ ଦେଖିବାକୁ ମିଳିଛି ଆର୍ଥିକ ସଙ୍କଟ। ଅନ୍ୟପଟେ ଟ୍ରଷ୍ଟ ପକ୍ଷରୁ ନୀତି ପରିଚାଳନା କରିବା ପାଇଁ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ସେବାୟତମାନେ ତାକୁ ଗ୍ରହଣ କରିବାକୁ ଅନିଚ୍ଛୁକ।
ଆସୁନାହାନ୍ତି ଭକ୍ତ, ଅର୍ଥାଭାବରୁ ବନ୍ଦ ହେବ ନୀତିକାନ୍ତି। ଦୁର୍ଦିନରେ ଶ୍ରୀମନ୍ଦିରର ଭଣ୍ଡାର ରକ୍ଷକ ବାବା ଲୋକନାଥ। ଭକ୍ତଙ୍କ ଦାନ ଅର୍ଥରେ ବାବାଙ୍କର ଦୈନନ୍ଦିନ ନୀତିକାନ୍ତି ହୋଇଥାଏ। ହେଲେ କରୋନା ଯୋଗୁଁ ମନ୍ଦିରକୁ ଆଉ ଭକ୍ତ ଆସୁନାହାନ୍ତି, ଯେଉଁଥିପାଇଁ ଚିନ୍ତାରେ ପାଳିଆ ସେବାୟତ। ନୀତି ପାଇଁ ଦୈନିକ 30 ସେବାୟତଙ୍କ ଆବଶ୍ୟକତା ଥିବାବେଳେ ଖର୍ଚ୍ଚ ହେଉଛି ପାଖାପାଖି 30,000 ଟଙ୍କା। ଯାହାର ପାଳି ସେହି ସେବାୟତ ନିଜ ଅର୍ଥରେ ନୀତି ସମ୍ପାଦନ କରିଥାନ୍ତି। ଭକ୍ତଙ୍କ କଟକଣା ଯୋଗୁଁ ଟଙ୍କାଟିଏ ଆଦାୟ ହେଉନଥିବା ବେଳେ ନିଯୋଗର ପାଣ୍ଠି ବି ହ୍ରାସ ପାଇଛି।
ମାର୍ଚ୍ଚ 22 ଠାରୁ ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ 13 ତାରିଖ ହେଲାଣି, ଜୁଲାଇ 13 ହେଲାଣି, ଏପର୍ଯ୍ୟନ୍ତ ଖୋଲିବନି। 31 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳ ଡିକ୍ଲେୟାର କରିଛନ୍ତି ବା ରାଜ୍ୟପାଳ ଡିକ୍ଲେୟାର କରିଛନ୍ତି ମନ୍ଦିର ଖୋଲାଯିବନି। ତେଣୁ ବର୍ତ୍ତମାନ ସମୟରେ ଏଇନା ଗୋଟେ ଅଧଲେ ପଇସା ବି ରୋଜଗାର ନାହିଁ। ତାପରେ ଏଇ ସେବାୟତମାନେ ଗୋଟେ ଏମିତି ସ୍ତରରେ ରହିଯାଇଛନ୍ତି, ନା ଆମେ କୌଣସି ଗୋଟେ ଉପର ଲେବୁଲ ସ୍ତରକୁ ଯାଇପାରୁଛୁ, ନା ଆମେ ଅତି ତଳ ଲେବୁଲ, ଯେଉଁଥିରେ କି BPL ଅଧିକାରୀ କି ରାସନ କାର୍ଡ଼ର ଅଧିକାରୀ। ଆମ ସେବାୟତମାନଙ୍କୁ ଜଣେ ବି କେହି ନାହାନ୍ତି ରାସନ କାର୍ଡ଼ର ଅଧିକାରୀ।
ବର୍ତ୍ତମାନ ସିଚୁଏସନ୍ ଯେଉଁଭଳିଆ କରୋନା ପଶିଛି, ତାକୁ ନେଇକରି ସେବାୟତ ଭାଇମାନେ ତାଙ୍କ ନିଜ ଅଣ୍ଟିରୁ ଦୈନନ୍ଦିନ ଖର୍ଚ୍ଚ କରି ଦୈନନ୍ଦିନ ମହାପ୍ରଭୁଙ୍କର ସେବାରେ କାର୍ଯ୍ୟକାରୀ କରୁଛନ୍ତି। ଆମର ବି ପାଣ୍ଠିର ବି ପଇସା ସରିଗଲାଣି ଯେ ପ୍ରଶାସକ ଏଥିରେ କୌଣସି କିଛି ପଦକ୍ଷେପ ନେଉନାହାନ୍ତି।
ଆଉ ବର୍ତ୍ତମାନ ହେଲା ସଉଦାପତ୍ର ଭଲ ମନ୍ଦ ସହିତ ମିନିମମ୍ 30,000 ଟଙ୍କା ଖର୍ଚ୍ଚ ହୁଏ। କିନ୍ତୁ ଏବେ ଆମେ କେବଳ ଠାକୁରଙ୍କ ସାମଗ୍ରୀ ଦ୍ୱାରା କରାଯାଉଛି। ସେବାୟତମାନଙ୍କୁ ବର୍ତ୍ତମାନ ନିଯୋଗ ତାଙ୍କର ଦେଇ ନିଯୋଗ ସେମିତି ସମ୍ବଳ ନାହିଁ ଯେ ସେବାୟତମାନଙ୍କୁ ଟଙ୍କା ଦେଇପାରିବ।
କୋଭିଡ କଟକଣା ଯୋଗୁଁ ଦିନକୁ ଦିନ ଆର୍ଥିକ ସମସ୍ୟା ଜଟିଳ ହେବାରେ ଲାଗିଛି। 1996 ମସିହାରୁ ମନ୍ଦିର ଦାୟିତ୍ୱ ଟ୍ରଷ୍ଟ ବୁଝାସୁଝା କରୁଥିବା ବେଳେ ଏହା ଦେବୋତ୍ତର ବିଭାଗ ଅଧୀନରେ ରହିଛି। ମନ୍ଦିରର 70 ଲକ୍ଷ ଟଙ୍କା ଜମାପୁଞ୍ଜି ସହିତ ଅମାପ ଜମିବାଡ଼ି ରହିଛି। ଏହା ସତ୍ତ୍ୱେ କେବଳ ଜାଗର, ଶୀତଳଷଷ୍ଠୀ ଭଳି ବଡ଼ ପର୍ବକୁ ଛାଡ଼ିଦେଲେ ଅନ୍ୟ ଦିନେ ଟଙ୍କାଟିଏ ଟ୍ରଷ୍ଟ ଦିଏ ନାହିଁ ବୋଲି ଅଭିଯୋଗ କରିଛନ୍ତି ସେବାୟତ। ଅନ୍ୟପଟେ କରୋନା ପାଇଁ ଟ୍ରଷ୍ଟ ପକ୍ଷରୁ ଦୈନିକ 1100 ଟଙ୍କା ଦେବାକୁ ଧାର୍ଯ୍ୟ ହୋଇଛି। ହେଲେ ନିଯୋଗର ଅସହଯୋଗ ଯୋଗୁଁ ସମସ୍ୟା ସୃଷ୍ଟି ହୋଇଛି ବୋଲି କହିଛନ୍ତି ମ୍ୟାନେଜର।
ଦୈନନ୍ଦିନର ଯାହା ଆୟ ହୁଏ, ସେଇଟା ହେଉଛି ପାଳିଆ ସେବକ ତାଙ୍କର ସେ ନେଇଥାଏ। ସେଇ ପଇସାରେ ସେ ତାଙ୍କର ଦିଅଙ୍କର ନୀତିକାନ୍ତି ଖର୍ଚ୍ଚଟିଏ ବହନ କରିଥାନ୍ତି। କୌଣସି ଟ୍ରଷ୍ଟ ବୋର୍ଡ଼ ଦୈନନ୍ଦିନର ଖର୍ଚ୍ଚ ଏପର୍ଯ୍ୟନ୍ତ ଆମର ବହନ କରିନାହୁଁ, କାରଣ ଆର୍ଥିକ ଅବସ୍ଥା ଭଲ ନାହିଁ। ଶ୍ରୀଜୀଉଙ୍କର ଯେଉଁ ଫଣ୍ଡ ରହିବା କଥା, ସେଥିପାଇଁ ସମ୍ବଳ ଏପର୍ଯ୍ୟନ୍ତ ଆସିନାହିଁ।
ବାବା ଲୋକନାଥଙ୍କ ମନ୍ଦିରରେ ପାଖାପାଖି 400 ସେବକ ଜଡ଼ିତ। ଭକ୍ତ ନଥିବାରୁ ସେବକମାନେ ସରକାରୀ ସହାୟତାକୁ ଆଶା ବାନ୍ଧି ବସିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।